ଦିନରେ ଗଭୀର ଅବପାତ କାରଣରୁ ସାରା ରାଜ୍ୟରେ ବର୍ଷା ଦେଖିବାକୁ ମିଳିଥିଲା। ବିଶେଷ ଭାବରେ ଗଜପତି ଜିଲ୍ଲାରେ ଲଗାଣ ବର୍ଷା କାରଣରୁ ଭୂସ୍ଖଳନ ଭଳି ସ୍ଥିତି ସାମ୍ନାକୁ ଆସିଥିଲା, ଯେଉଁ କାରଣରୁ ଧନଜୀବନ ନଷ୍ଟ ହୋଇଥିବା ମଧ୍ୟ ସାମ୍ନାକୁ ଆସିଛି। ତେବେ ଆପଣ ଜାଣିଛନ୍ତି କି ଏ ବାବଦରେ ସରକାର ପୂର୍ବରୁ ଜାଣିଥିଲେ? ଏହା ଆମେ କହିବାର କାରଣ ହେଉଛି, ପୂର୍ବରୁ ବିଧାନସଭାରେ ଯେତେବେଳେ ବିଧାୟକ ପବିତ୍ର ସାଉଣ୍ଟା ଏ ପ୍ରଶ୍ନ କରିଥିଲେ ଏବଂ ଏହାର ଉତ୍ତରରେ ରାଜସ୍ୱ ବିପର୍ଯ୍ୟୟ ଏବଂ ପରିଚାଳନା ବିଭାଗ ପକ୍ଷରୁ ଏକ ଉତ୍ତର ଆସିଥିଲା, ଯେଉଁଥିରେ ଏହା ଦର୍ଶାଯାଇଥିଲା କି କେଉଁଭଳି ଭାବରେ ଏକମାତ୍ର ଜିଲ୍ଲା ଭାବରେ ଗଜପତି ଜିଲ୍ଲା ଭୂସ୍ଖଳନ ପ୍ରବଣ ରହିଛି। ଅର୍ଥାତ୍ ପାଖାପାଖି 129ଟି ଏଭଳି ସ୍ପଟ୍ ଆଇଡେଣ୍ଟିଫାଏ ହେଇଛି ବା ଚିହ୍ନଟ କରାଯାଇଛି, ଯାହା ଗଜପତି ଜିଲ୍ଲାର ଭୂସ୍ଖଳନ ପ୍ରବଣ ଅଞ୍ଚଳ ରହିଛି। ଅର୍ଥାତ୍ ଭବିଷ୍ୟତରେ ଏହିସବୁ ସ୍ଥାନଗୁଡ଼ିକରେ ଭୂସ୍ଖଳନ ହେବାର ଆଶଙ୍କା ବହୁ ଅଧିକ ରହୁଛି। ତେଣୁ ବର୍ତ୍ତମାନ ସମୟରେ ଗଜପତି ଜିଲ୍ଲା ପାଇଁ ଏହା ଏକ ଆଲାରାମିଂ ସିଚୁଏସନ୍ ବା ଗୋଟିଏ ସତର୍କ ଘଣ୍ଟି ଭାବରେ କାମ କରୁଛି। ତେବେ ବିଗତ 10 ବର୍ଷ ଭିତରେ ଆପଣ ଦେଖିବେ, ଗଜପତି ଜିଲ୍ଲାରେ ପାଣିପାଗ ସ୍ଥିତିରେ ଗୋଟିଏ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି ଏବଂ ଯେଉଁ ପରିବର୍ତ୍ତନ କାରଣରୁ ପୂର୍ବ ଅପେକ୍ଷା ବର୍ତ୍ତମାନ ସମୟରେ ଅଧିକ ଭୂସ୍ଖଳନ ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଯାହା ବିଶେଷଜ୍ଞଙ୍କର କହିବା କଥା, ବର୍ତ୍ତମାନ ସମୟରେ କେଉଁ କାରଣ ପାଇଁ ଏହିଭଳି ଭୂସ୍ଖଳନ ଗଜପତି ଜିଲ୍ଲାରେ ଅଧିକ ଦେଖିବାକୁ ମିଳୁଛି, ସେଇ କାରଣ ଭିତରୁ ଦୁଇ ଚାରୋଟି ପଏଣ୍ଟ ଆମେ ଆପଣମାନଙ୍କ ଆଗରେ ରଖିବାକୁ ଚାହୁଁଛୁ। ପ୍ରଥମ କଥା ହେଉଛି, ବିଗତ 10 ବର୍ଷ ଭିତରେ ପୂର୍ବ ଅପେକ୍ଷା ଅଧିକ ଭୂସ୍ଖଳନ ଗଜପତି ଜିଲ୍ଲାରେ ଦେଖିବାକୁ ମିଳୁଛି। ତେବେ ଗଜପତି ଜିଲ୍ଲାର ଯାହା ଭୌଗୋଳିକ ସ୍ଥିତି କହୁଛି, ସାଧାରଣତଃ ଭାବରେ ଏହା ପ୍ରାକୃତିକ ପରିବେଶ ଏବଂ ପାହାଡ଼ିଆ ଅଞ୍ଚଳ ଯୋଗୁଁ ଏ ଜାଗାରେ ଷ୍ଟିପ୍ ସ୍ଲୋପ୍ ରହିଥାଏ, ଯାହା ଧୀରେ ଧୀରେ ଯେଉଁ ପାହାଡ଼ରୁ ତଳକୁ ପଥର ବା ମାଟି ଅତଡ଼ା ଖସାଇବାକୁ ଦେଇନଥାଏ ଏବଂ ଭୂସ୍ଖଳନ ଭଳି ସ୍ଥିତିକୁ ଏହା ରୋକିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ୟା କ'ଣ ହେଉଛି ନା, ବର୍ତ୍ତମାନ ପାହାଡ଼ର ଉପର ମୁଣ୍ଡ ଏବଂ ତଳ ମୁଣ୍ଡ ଉଭୟ ସ୍ଥାନରେ ଲୋକମାନେ ପୋଡ଼ୁ ଚାଷ କରୁଛନ୍ତି। ପୋଡ଼ୁ ଚାଷ ଅର୍ଥାତ୍ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳକୁ ବାଛି ସେଠାରେ ଚାଷ କରିବା ଦ୍ୱାରା ସେ ସ୍ଥାନରେ ଚାଷ ହେଇସାରିବା ପରେ ଜଙ୍ଗଲ ପୋଡ଼ା ଯାଇଥାଏ। ଜଙ୍ଗଲ ପୋଡ଼ିବା ପରେ ସେ ଜାଗାରେ ଚାଷ କରିଥାନ୍ତି ସାଧାରଣ ଲୋକ। ତେଣୁ ପୋଡ଼ୁ ଚାଷ ବର୍ତ୍ତମାନ ସମୟରେ ଗଜପତି ଜିଲ୍ଲାରେ ଉଭୟ ପାହାଡ଼ର ଉପର ମୁଣ୍ଡ ଏବଂ ତଳ ମୁଣ୍ଡରେ ବଢ଼ୁଥିବା ଦେଖିବାକୁ ମିଳୁଛି, ଯାହା ଧୀରେ ଧୀରେ ଏଇ ଯେଉଁ ଷ୍ଟିପ୍ ସ୍ଲୋପ୍ଟି ରହିଛି ତାହାକୁ ଷ୍ଟାବିଲାଇଜ୍ କମାଉଛି, ତାର ଷ୍ଟାବିଲାଇଜେସନକୁ ଧୀରେ ଧୀରେ ଏହା କମାଉଛି। ତେଣୁ ଯାହା ସୁହାଉଛି ପାହାଡ଼ ଉପରୁ ତଳକୁ ପଥର ଖସାଇବା ପାଇଁ ଏବଂ ତା ସହିତ ମାଟି ଅତଡ଼ା ଖସାଇବା ପାଇଁ, ଯାହା ଭୂସ୍ଖଳନକୁ ଗଜପତି ଜିଲ୍ଲାରେ ଅଧିକ ବଢ଼ାଉଛି ବୋଲି ଗୋଟିଏ କାରଣ ବର୍ତ୍ତମାନ ସମୟରେ ବିଶେଷଜ୍ଞମାନେ ନିଜର ମତାମତ ରଖୁଛନ୍ତି।
ଆମର କିଛି ବର୍ଷ ତଳେ ଲୋକଙ୍କର ସେଇ ଅଞ୍ଚଳରେ ଏତେ ଜନବସତି ନଥିଲା, ବର୍ତ୍ତମାନ ଜନବସତି ବଢ଼ିଲାଣି। ତେଣୁ ପ୍ରବଣତା ଅଞ୍ଚଳରେ ବର୍ତ୍ତମାନ ଜନବସତି ଦେଖାଦେଲାଣି। ଇଏ ହେଲା ଏକ ନମ୍ବର କଥା। ଦ୍ୱିତୀୟ କଥା ହେଲା, ଆମର ପାହାଡ଼ର ଉପର ଅଞ୍ଚଳରେ ଯେତେବେଳେ ରାସ୍ତା ଯାଉଛି ମଝିରେ, ପାହାଡ଼ର ଉପର ଅଞ୍ଚଳରେ ଆମେ ଯଦି ପୋଡ଼ୁ ଚାଷ କରୁଛେ ଆଉ ଯଦି ପ୍ଲାଣ୍ଟେସନ୍ ଜାଗା ଯଦି କ୍ଲିନ୍ କରିଦେଉଛେ, ତାହେଲେ ସେ ଜାଗା ଏକ୍ସପୋଜ୍ ହେଇଯାଉଛି। ଏକ୍ସପୋଜ୍ ହେଲେ ପାଣି ପର୍କୁଲେସନ୍ କରିବାର ସୁବିଧା ହେଇଯାଉଛି। ପାଣି ପର୍କୁଲେସନ୍ କଲା ମାନେ ନ୍ୟାଚୁରାଲି କ୍ରାକ୍ସ ଆଉ ଜଏଣ୍ଟସ୍ ଡେଭଲପ୍ କରିବ, ରକ୍କୁ ଲୁଜ୍ କରିବ, ତାପରେ ଗ୍ରାଜୁଆଲି ଲ୍ୟାଣ୍ଡସ୍ଲାଇଡ଼୍କୁ ଟ୍ରିଗର କରିବ।
ଦ୍ୱିତୀୟ କଥାଟି ହେଉଛି, ବିଗତ ବର୍ଷଗୁଡ଼ିକ ଅପେକ୍ଷା ଗଜପତି ଜିଲ୍ଲାରେ ବିଗତ 10 ବର୍ଷ ଭିତରେ ବା 5ରୁ 10 ବର୍ଷ ଭିତରେ ବର୍ଷାର ପରିମାଣ ମଧ୍ୟ ବଢ଼ିଛି। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ସିଷ୍ଟମ ଗୁଡ଼ିକ ଗଜପତି କିମ୍ବା ଦକ୍ଷିଣ ଓଡ଼ିଶା ଦେଇ ଅଧିକ ମାତ୍ରାରେ ଗତି କରୁଛି, ଯେଉଁ କାରଣରୁ ବର୍ଷାର ପରିମାଣ ବଢ଼ିବା ଦ୍ୱାରା ପାହାଡ଼ର ଯେଉଁ ଉପର ଭାଗ ରହିଛି ସେଠୁ ମାଟି ଅତଡ଼ା ବା ପଥର ଖସିବା ଭଳି ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଏହା ବ୍ୟତୀତ ଯେଉଁ କ୍ରାକ୍ ବା ଜଏଣ୍ଟ ରହିଛି, ସେ କ୍ରାକ୍ ବା ଜଏଣ୍ଟ ଦେଇକି ଝରଣାର ପାଣି ମଧ୍ୟ ଧୀରେ ଧୀରେ ତଳକୁ ବୋହିବାକୁ ଆରମ୍ଭ କରୁଛି। ବର୍ଷା ପାଣି ଝରଣା ଆକାରରେ ତଳକୁ ବୋହିବାକୁ ଆରମ୍ଭ କରୁଛି, ଯାହା ମାଟି ଅତଡ଼ାକୁ ଖସାଇବାରେ ସହଯୋଗ ହେଉଛି।
ଏଇ କେତେଟା ଜିନିଷକୁ ଯଦି ଆମେ ଧ୍ୟାନ ଦେବା, ସେଇ ଅଞ୍ଚଳ ଯାକୁ ସ୍ପେସିଫିକାଲି ଏଇ ଟାର୍ଗେଟ୍ କରାଯିବ ଯେ ୟାକୁ ଲ୍ୟାଣ୍ଡସ୍ଲାଇଡ୍ ପ୍ରବଣ ଅଞ୍ଚଳକୁ କେମିତି ଭାବରେ ଆମେ ପ୍ରିଭେଣ୍ଟ କରିପାରିବା, ମିଟିଗେସନ୍ କରିବା ପାଇଁ ଯାହା ଯାହା ଦରକାର ଷ୍ଟ୍ରାଟେଜି ଆଡପ୍ଟ କରିବା, ତାହେଲେ ଆମେ ଏଇ ଜିନିଷଟାକୁ କଣ୍ଟ୍ରୋଲ କରିପାରିବା। କାହିଁକିନା ଜନବସତି ଆସ୍ତେ ଆସ୍ତେ ବଢ଼ୁଛି। ଯେଉଁ ଅଞ୍ଚଳ ଯାକ ପ୍ରବଣତାପୂର୍ଣ୍ଣ ଥିଲା ସେ ଅଞ୍ଚଳରେ ଲୋକ ନଥିଲେ, ବର୍ତ୍ତମାନ ସେ ଅଞ୍ଚଳ ଯାକ ଲୋକ ଗଲେଣି। ତାପରେ ଗ୍ରାଜୁଆଲି ଆମର ଯେଉଁ ପାହାଡ଼ର ଉପର ଅଞ୍ଚଳରୁ ଝରଣା ଯାକ ଆସେ, ସେ ଝରଣା ଯାକ କ'ଣ କରେ ନା ପାଣି ରକ୍ ଭିତରେ ଦେଇକି କ୍ରାକ୍ସ ଆଉ ଜଏଣ୍ଟ ଭିତରେ ପାଣି ଯାକ ପର୍କୁଲେଟ୍ କରିକି ଲୁଜ୍ କରିକି ରଖେ। ତେଣୁ ବର୍ଷା ଯେତେବେଳେ ଟିକେ ବଢ଼େ ସେ ଅଞ୍ଚଳରେ ଏଇ ପ୍ରକାର ଭୂସ୍ଖଳନ ହୁଏ।
ଏବଂ ସେଇଭଳି ଭାବରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ରହିଛି, ଯାହା ହେଉଛି ପୂର୍ବରୁ ଗଜପତି ଜିଲ୍ଲାରେ ଯେତିକି ଜନବସତି ରହିଥିଲା ବା ଲୋକସଂଖ୍ୟା ଯେତିକି ରହିଥିଲା, ବର୍ତ୍ତମାନ ସମୟରେ ସେ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି।
ବିଶେଷ ଭାବରେ ବିଭିନ୍ନ ସ୍ଥାନରେ ଜନବସତି ବସୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଯେଉଁ ସବୁ ଅଞ୍ଚଳଗୁଡ଼ିକ ଭୂସ୍ଖଳନ ପ୍ରବଣ ବର୍ତ୍ତମାନ ସମୟରେ ରହିଛି, ସେ ଜାଗାରେ ମଧ୍ୟ କ୍ରମଶଃ ସମୟ ଅନୁସାରେ ଧୀରେ ଧୀରେ ଲୋକମାନେ ବସବାସ କରିବା ଆରମ୍ଭ କରିଲେଣି ଏବଂ ତା ସହିତ ନଦୀ କୂଳିଆ ଜାଗା ଦେଖି ଲୋକଙ୍କର ପାନୀୟ ଜଳ ପାଇଁ ସୁବିଧା ହେଉଥିବାରୁ, ଚାଷବାସ କରିବା ପାଇଁ ସୁବିଧା ହେଉଥିବାରୁ ସେ ଜାଗାରେ ଜନବସତି ବସାଯାଉଛି। ତେଣୁ ଭୂସ୍ଖଳନ ପ୍ରବଣ ଅଞ୍ଚଳରେ ଯେତେବେଳେ ଜନବସତି ବସୁଛି, ସେତେବେଳେ ଭୂସ୍ଖଳନ ଯଦି ହେଉଛି, ଏହା ଜନହାନି ବା ଜୀବନହାନି ଭଳି ଗୋଟିଏ ବଡ଼ ଦିଗକୁ ବର୍ତ୍ତମାନ ସମୟରେ ସତର୍କ କରାଉଛି ଏବଂ ସେସବୁ ଅଞ୍ଚଳରେ ସରକାରଙ୍କ ପକ୍ଷରୁ ସଚେତନତା କରାଯିବାର ଆବଶ୍ୟକତା ରହିଛି।
ଦୁଇଟା ସମସ୍ୟା ଅଛି ଯେଉଁଟାକୁ ସମାହିତ କରିବା ପାଇଁ ଆମର ଆଲୋଚନା ଏବଂ ଚିନ୍ତା ଆରମ୍ଭ ହେଲାଣି। ଗୋଟିଏ ହେଉଛି ଯେ ଗୁଡ଼ିଏ ଜାଗାରେ ରାସ୍ତା ତଳେ ଥିବା କାରଣରୁ ବିଶେଷ ବର୍ଷା ହେଲେ ପାଣି ଫୁଲିଲେ, ନଦୀ ଫୁଲିଲେ ରାସ୍ତା କଟଅଫ୍ ହେଇଯାଉଛି। ସେଇଥିରୁ ମାଲକାନଗିରି ଜିଲ୍ଲାଟା ହେଉଛି ସବୁଥିରୁ ପ୍ରଭାବିତ ଜିଲ୍ଲା। ଅନ୍ୟ କିଛି ଜିଲ୍ଲା ଅଛି ଯେଉଁଟା ମଧ୍ୟ ଟିକିଏ ପାଣି ବଢ଼ିଗଲେ ନାଳା, ରାସ୍ତା ଉପରେ, କଲଭର୍ଟ ଉପରେ, ବ୍ରିଜ୍ ଉପରେ ପାଣି ଯିବାଟା ଆରମ୍ଭ କରୁଛି। ତାକୁ ମଧ୍ୟ ଅଧ୍ୟୟନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି, ଲୋ ଲାଇଂ ରୋଡ଼୍ସକୁ ଠାବ କରିବା ପାଇଁ। ତାକୁ ଆମେ ଆକୁ ସେ ରାସ୍ତାର ଉଚ୍ଚତା ବଢ଼ାଇବା ପାଇଁ ଚେଷ୍ଟା କରିବୁ, ଯାହାଫଳରେ ଯେତେ ବର୍ଷା ହେଲେ ବି ରୋଡ଼ କନେକ୍ଟିଭିଟି ବନ୍ଦ ହେବ ନାହିଁ। ରୋଡ଼ କନେକ୍ଟିଭିଟି ବନ୍ଦ ହେଇଗଲେ ମୁଭମେଣ୍ଟ ବନ୍ଦ ହେଇଯାଉଛି। NDRF ଯିବେ, ODRF ଯିବ, ଅଗ୍ନିଶମ ବାହିନୀ ଯିବ, ରାସନ ଯିବ, ମେଟେରିଆଲ ଯିବ। ତେଣୁ ରାସ୍ତାକୁ ଉଚ୍ଚା କରିବା ପାଇଁ ଗୋଟେ ଆମେ ଦୀର୍ଘକାଳୀନ ଯୋଜନା ପ୍ରସ୍ତୁତ କରୁଛୁ। ଏବଂ ଯେଉଁ ମାଟି ଏବଂ ପଥର ସ୍ଖଳନ ହେଉଛି, ଭୂସ୍ଖଳନ, ସେଇଟା ମୂଳତଃ ଆପଣ ଦେଖିବେ ଯେଉଁ ଯେଉଁ ଜାଗାରେ ଜିଲ୍ଲାରେ ପାହାଡ଼ ପର୍ବତ ବେଶୀ, ସେଇ ଜାଗାରେ ଏଇଟା ହେଉଛି। ତାକୁ ମଧ୍ୟ ବିଶେଷଜ୍ଞମାନଙ୍କର ପରାମର୍ଶ ଆମେ ନେଉଛୁ।
ବଡ଼ ବିପତ୍ତି ହେବାର ଚାନ୍ସ ଅଛି, କାହିଁକିନା ସେଇଟା ବି ଗୋଟେ ଆର୍ଥକ୍ୱେକ୍ ପ୍ରୋନ୍ ଜୋନ୍। ଆମର ଦୁଇଟା କ୍ରାକ୍ ଭିତରେ ଦେଇକି, ଦୁଇଟା ଫଲ୍ଟ ଜୋନ୍ରେ ଆମର ଦୁଇଟା ମେଜର ନଈ ବଂଶଧାରା ଆଉ ନାଗାବଳୀ ଫ୍ଲୋ କରୁଛି। Low volcanic, low earthquake intensity zone ଭିତରେ ସେଇଟା ରହିଛି। ତେଣୁ ଯଦି କୌଣସି ସମୟରେ ସେଇ ଭଲକାନିକ୍ ଆର୍ଥକ୍ୱେକ୍ ଆକ୍ଟିଭିଟି ଯଦି ହୁଏ, ତାହେଲେ ଗୋଟେ ମେଜର ଡିଜାଷ୍ଟର ହେବାର ଚାନ୍ସ ବି ରହିଛି, ବଢ଼ିବାର ଚାନ୍ସ ଅଛି। ତେଣୁ ଆମେ ଯାହା ବର୍ତ୍ତମାନ ଦେଖୁଛେ, ଖାଲି ଟ୍ରିଗର ଦେଖୁଛେ because of the rain. Rain as a immediate factor. କିନ୍ତୁ ଯେତେବେଳେ ଆର୍ଥକ୍ୱେକ୍ ଗୋଟେ ଇମିଡ଼ିଏଟ୍ ଫ୍ୟାକ୍ଟର ହେଇକି ଆସିବ, ଏହାର ସ୍କେଲ୍ ଆଉ ମ୍ୟାଗ୍ନିଚ୍ୟୁଡ଼ ବହୁତ ବଢ଼ିଯିବ। ତେଣୁ ଏସବୁ ଜିନିଷକୁ ଆଖି ଆଗରେ ରଖିକି ଆମର ପ୍ଲାନିଂ ଦରକାର।
ଏବଂ ପଞ୍ଚମ ଦିଗଟି ଯାହା ରହିଛି, ଯେତେବେଳେ ଗମନାଗମନର ସୁବିଧା ସୁଯୋଗ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି, ଯାହା ନିଶ୍ଚିତ ଭାବରେ ଆବଶ୍ୟକୀୟ ମଧ୍ୟ, ପାହାଡ଼କୁ କାଟି ସେଠାରେ ରାସ୍ତା ତିଆରି କରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ପାହାଡ଼ କାଟି ରାସ୍ତା କରିବା ଦ୍ୱାରା ଉଭୟ ପାର୍ଶ୍ୱରେ ଯଦି ଆବଶ୍ୟକୀୟ ପଦକ୍ଷେପ ପ୍ରାକୃତିକ ଭାବରେ ଏବଂ କୃତ୍ରିମ ଭାବରେ ନ ନିଆଯାଉଛି, ତେବେ ଏହାଦ୍ୱାରା ଭୂସ୍ଖଳନ ପ୍ରବଣତା ଧୀରେ ଧୀରେ ସେ ଅଞ୍ଚଳଗୁଡ଼ିକରେ ବଢ଼ୁଥିବା ଦେଖିବାକୁ ମିଳୁଛି। ତେଣୁ ଏ ଦିଗ ପ୍ରତି ମଧ୍ୟ ସରକାରଙ୍କର ସଚେତନତା ବା ସରକାରଙ୍କର ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ବିଶେଷଜ୍ଞମାନେ ନିଜର ମତାମତ ପୋଷଣ କରିବା ଆରମ୍ଭ କରିଛନ୍ତି। ତେବେ ଅନ୍ୟ ଗୋଟିଏ ଦିଗ ଯାହା ରହିଛି, ଗଜପତି ଜିଲ୍ଲା ଭୂସ୍ଖଳନ ପ୍ରବଣ ହେବା ସହ ଭୂକମ୍ପ ପ୍ରବଣ ମଧ୍ୟ। ଯଦି ବର୍ତ୍ତମାନ ସମୟରେ ବା ଆଗାମୀ ଭବିଷ୍ୟତରେ ଗୋଟିଏ ବଡ଼ ଧରଣର ଭୂକମ୍ପ ସେ ଜାଗାରେ ଦେଖିବାକୁ ମିଳୁଛି, ଯେହେତୁ ଗଜପତି ଜିଲ୍ଲାର 129ଟି ପଏଣ୍ଟ ବର୍ତ୍ତମାନ ସମୟରେ ଠାବ କରାଯାଇଛି ଯେଉଁଠି ଭୂସ୍ଖଳନ ଅଧିକ ହେବାର ସମ୍ଭାବନା ରହୁଛି, ତେବେ ଏହା ଗଜପତି ଜିଲ୍ଲା ପାଇଁ ଗୋଟିଏ ବଡ଼ ବିପଦ ଆଣିଦେଇପାରେ। ତେଣୁ ଏ ଦିଗରେ ବର୍ତ୍ତମାନ ସମୟରୁ ସତର୍କ ହେବାର ଆବଶ୍ୟକତା ରହିଛି। ଏହା ଗୋଟିଏ ୱାର୍ଣ୍ଣିଂ ଆଲାରାମ ବା ସତର୍କ ଘଣ୍ଟି ଭାବରେ ଆମମାନଙ୍କ ଆଗରେ ଉଭା ହୋଇଛି। ଏବଂ ଏହା ବ୍ୟତୀତ ଯଦି ଆମେ ଦେଖିବା, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ଯାହା ବିଧାନସଭାର ତଥ୍ୟ ବର୍ତ୍ତମାନ ସମୟରେ କହୁଛି, ଓଡ଼ିଶାରେ ଗଜପତି ଜିଲ୍ଲା ହେଉଛି ଏକମାତ୍ର ଜିଲ୍ଲା ଯାହା ଭୂସ୍ଖଳନ ପ୍ରବଣ। କିନ୍ତୁ ଏହା ବ୍ୟତୀତ ଆହୁରି 14ଟି ଜିଲ୍ଲା ରହିଛି ଯାହା ଭୂକମ୍ପ ପ୍ରବଣ। ଅର୍ଥାତ୍ ଏହିସବୁ ଜିଲ୍ଲାଗୁଡ଼ିକରେ ଆଗାମୀ ଭବିଷ୍ୟତରେ ଓଡ଼ିଶାର ଏହି ଜିଲ୍ଲାଗୁଡ଼ିକରେ ଅଧିକ ଭୂକମ୍ପ ହେବାର ଆଶଙ୍କା ସୃଷ୍ଟି ହୋଇଛି।
ଏବେ ଦେଖନ୍ତୁ, ବିପର୍ଯ୍ୟୟ ସମୟରେ ଯେଉଁ ଯେଉଁ ସଂସ୍ଥା ସବୁ କାମ କରନ୍ତି, ସେମାନଙ୍କର କାର୍ଯ୍ୟାଳୟ ସବୁ ଭିନ୍ନ ଭିନ୍ନ ଜାଗାରେ ଅଛି। ବିପର୍ଯ୍ୟୟ ପରିଚାଳନା ବିଭାଗରଟା ଲୋକସଭା ଭବନ ଭିତରେ ଅଛି। ଏଠି ଅଗ୍ନିଶମ ବିଭାଗ ଯାଇକରି 5 କିଲୋମିଟର ଆଗକୁ ପୁରୀ ରୋଡ଼ରେ ଅଛି। ଏଠି ODRF, NDRF, forest department ଯେଉଁମାନେ ମୂଳତଃ କାମ କରନ୍ତି, ଏକ୍ସପର୍ଟାଇଜ୍ ଅଛନ୍ତି ଏବଂ ଆଉ ସବୁ ବିଭାଗ ଯେଉଁମାନଙ୍କର ମୂଳ ଭୂମିକା ହୁଏ ବିପର୍ଯ୍ୟୟ ସମୟରେ, ସେମାନଙ୍କୁ ସମସ୍ତଙ୍କୁ ସମାହିତ କରିକିରି ସେ କାର୍ଯ୍ୟାଳୟ ହେବ ଏବଂ ସେ କାର୍ଯ୍ୟାଳୟରେ ଏଇ ସମସ୍ତ ଦପ୍ତର ଯେଉଁମାନେ ବିପର୍ଯ୍ୟୟ ସମୟରେ କାମ କରନ୍ତି, ସେମାନେ ଅବସ୍ଥାପିତ ହେବେ।
ଜୋନ୍ 3 ଭୂମିକମ୍ପ ଅଞ୍ଚଳରେ ଆସୁଛି ବର୍ତ୍ତମାନ ସମୟରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ବାଲେଶ୍ୱର ଏବଂ ମୟୂରଭଞ୍ଜ, ଇଏ ସବୁ ଜିଲ୍ଲା, ଯେଉଁ ଜିଲ୍ଲାଗୁଡ଼ିକର ନାଁ ବର୍ତ୍ତମାନ ଆମେ ନେଲୁ, ପାଖାପାଖି 14ଟି ଜିଲ୍ଲା, ଏମାନେ ସମସ୍ତେ ଜୋନ୍ 3 ଭୂକମ୍ପ ଜୋନ୍ରେ ଆସୁଛନ୍ତି ଏମାନେ। ତେଣୁ ଆଗକୁ ଏସବୁ ଜିଲ୍ଲା ପାଇଁ ବଡ଼ ବିପଦ ଆସୁଛି। ଯଦି ଭୂକମ୍ପ ହେଉଛି ତେବେ ଏ ଜିଲ୍ଲାଗୁଡ଼ିକରେ ପ୍ରଭାବ ଅଧିକ ରହିପାରେ। ତେଣୁ ଏ ଜିଲ୍ଲାଗୁଡ଼ିକ ପ୍ରତି ମଧ୍ୟ ସତର୍କ ହେବାର ଆବଶ୍ୟକତା ରହିଛି। ଏହା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲା ଜୋନ୍ 2ରେ ବର୍ତ୍ତମାନ ସମୟରେ ରହିଛନ୍ତି। ତେଣୁ ଆଗକୁ ଭବିଷ୍ୟତରେ ପାଣିପାଗ ପରିବର୍ତ୍ତନ, ଜଳବାୟୁ ପରିବର୍ତ୍ତନ ଗୋଟିଏ ବଡ଼ ବିପଦ ଆଣିଦେଇପାରେ। ସଚେତନତାର ଆବଶ୍ୟକ ରହିଛି। ପ୍ରାକୃତିକ ପ୍ରଣାଳୀରେ ଆମେ ଏହାର ମୁକାବିଲା କରିପାରିବା ଏବଂ ଏହା ସହିତ ଆମର ଇଞ୍ଜିନିୟରିଂ ଟେକ୍ନୋଲୋଜି ମଧ୍ୟ ଆ ପାଇଁ ଆବଶ୍ୟକତା ରହିଛି। ତେଣୁ ସରକାରଙ୍କ ପକ୍ଷରୁ ଯେଉଁ ଅଞ୍ଚଳଗୁଡ଼ିକ ବର୍ତ୍ତମାନ ସମୟରେ ଆଇଡେଣ୍ଟିଫାଏ କରାଯାଇଛି, ରାଜସ୍ୱ ବିଭାଗର ମନ୍ତ୍ରୀଙ୍କର ଯାହା ପ୍ରତିକ୍ରିୟା ମଧ୍ୟ ଆଜି ରହିଥିଲା, ବର୍ତ୍ତମାନ ସମୟରେ ଅନ୍ୟ ଜିଲ୍ଲାଗୁଡ଼ିକ ଯେଉଁଠି ପାହାଡ଼ିଆ ଅଞ୍ଚଳ ରହିଛି, ସେଠି ଯେଉଁ ଭୂସ୍ଖଳନ ଜୋନ୍ ଗୁଡ଼ିକ ରହିଛି ତାକୁ ସର୍ଭେ ମାଧ୍ୟମରେ ଆଇଡେଣ୍ଟିଫାଏ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଏହାକୁ କରିବା ପରେ ଯାହା ସତର୍କତାମୂଳକ ପଦକ୍ଷେପ ସରକାରଙ୍କ ଦ୍ୱାରା ନିଆଯାଇପାରିବ ସେ ଦିଗରେ କାମ କରିବା ପାଇଁ ବିଭାଗ ପକ୍ଷରୁ ଚେଷ୍ଟା କରାଯାଉଛି। ତେଣୁ ଆଗକୁ ରାଜ୍ୟରେ ଯଦି ସତର୍କତା ଆମେ ଅବଲମ୍ବନ ନ